ରାହୁଲ ଗାନ୍ଧୀ ଦୀର୍ଘ ଦିନ ଧରିକି ଇଏ ପ୍ରସଙ୍ଗ ଉଠେଇଛନ୍ତି। ସେ ଖାଲି ତଥ୍ୟ ଦେଉନାହାନ୍ତି, ତଥ୍ୟ ସହିତ ପ୍ରମାଣ ବି ଦେଉଛନ୍ତି। ଏବଂ ଇଏ ପ୍ରମାଣ ଆଜି ଅକାଟ୍ୟ ପ୍ରମାଣ, ଯାହାକୁ କି ନିର୍ବାଚନ କମିଶନ ତାକୁ ଖଣ୍ଡନ କରିବା କଥା, ଆଜି ମଧ୍ୟ ସେ ଖଣ୍ଡନ କରିପାରୁନାହାନ୍ତି। ରାହୁଲ ଗାନ୍ଧୀ ଯାହା କହୁଛନ୍ତି ପ୍ରମାଣ ସହିତ, ସାକ୍ଷୀ ପ୍ରମାଣ ସହିତ କୁହାଯାଉଛି। ତେଣୁ ସେ ଦୃଷ୍ଟିରୁ ଚିରାଗ ପାସୱାନ ଯିଏ କିଛି ଦେଇଛନ୍ତି, ସେ ବିଷୟରେ ତାଙ୍କର ଅଭିଜ୍ଞତା କମ୍, ସେ ବିଷୟରେ ଜାଣିନାହାନ୍ତି। ବିଜେପିର ଲାଞ୍ଜ ଧରିକି ସେ ନେତା ହେଉଛନ୍ତି। ତେଣୁ ବିଜେପି କ'ଣ କରୁଛି, ଭୋଟ ଚୋରିର ବ୍ୟବସ୍ଥା କରୁଛି, ସେ ବିଷୟରେ ସେ ଅବହିତ ନୁହନ୍ତି। କ'ଣ ଭୋଟ ଚୋରି କିଭଳି ଭାବରେ କହୁଛନ୍ତି? Vote addition, deletion, voter list ଆରମ୍ଭ ହେଲା ଦିନଠାରୁ ଆରମ୍ଭ କରିକି ଭୋଟ ବାଲାଟ ପେପରରେ ଭୋଟ ପଡ଼ିଲା ପର୍ଯ୍ୟନ୍ତ, ଇଭିଏମ୍ ମେସିନ୍ରେ ଭୋଟ ପଡ଼ିଲା ପର୍ଯ୍ୟନ୍ତ ଇଏ ସମସ୍ତ ଜିନିଷ ଚୋରି ହେଉଛି, ଯେଉଁ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ଡିଲିସନ୍ ଆଡ଼ିସନ୍ ସମୟରେ ବିଶେଷ କରିକି ଭୋଟର ଲିଷ୍ଟକୁ ମାନୁପୁଲେଟ୍ କରାହେଉଛି। ଭୋଟର ଲିଷ୍ଟକୁ ଟୋଟାଲି ମାନୁପୁଲେଟ୍ କରିକି ତାଙ୍କ ଲୋକ ତାଙ୍କ ଇଏରେ ଭୋଟ କିଭଳି ଭାବରେ ଗୋଟେ, ଦୁଇଟା, ତିନିଟା ଜାଗା ଦେଇପାରିବ ଦେଉଛନ୍ତି। ଏବଂ ଯାହା ସହିତ ଖାଲି ଭୋଟର ଲିଷ୍ଟ ମାନୁପୁଲେସନ୍ ହେଉଛି, ଇଭିଏମ୍ ମଧ୍ୟ ମାନୁପୁଲେସନ୍ କରୁଛନ୍ତି। ଇଭିଏମ୍ରେ ଯେଉଁ ପ୍ରୋଗ୍ରାମିଂ କରୁଛନ୍ତି, କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ପରେ ଯେଉଁଠି ବଟନ୍ ଚିପିଲେ ମଧ୍ୟ ସେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ସେ ଭୋଟ ଯିବ, ସେ ସମ୍ପର୍କରେ ଅଛି, ମଧ୍ୟ ଚୋରି କରୁଛନ୍ତି। କେଉଁ ଜାଗାରେ ବୁଥ୍ ମଧ୍ୟ ଦଖଲ କରୁଛନ୍ତି ଏବଂ ବହୁତ ବହୁତ ଜାଗାରେ ମଧ୍ୟ ପଇସା ଦେଇକି ପ୍ରଲୋଭିତ କରିକି ଭୋଟରମାନଙ୍କୁ ମଧ୍ୟ, ସାଧାରଣ ଭୋଟରମାନଙ୍କୁ ଏପଟ ସେପଟ କରୁଛନ୍ତି। ଇଏ ସମସ୍ତ ଚୋରି ଅନ୍ତର୍ଭୁକ୍ତ। ଚିରାଗ ପାସୱାନଙ୍କର ଏ ବିଷୟରେ ଧାରଣା ନାହିଁ। ସେ ତ ବିଜେପି ଲାଞ୍ଜ ଧରିକି ନିର୍ବାଚନ ଲଢ଼ୁଛନ୍ତି, ଜିତୁଛନ୍ତି, ଆଉ ସେ ବିଷୟରେ ତାଙ୍କର ଧାରଣା କେଉଁଠୁ ହେବ? ତେଣୁ ଧାରଣା ତାଙ୍କର ନାହିଁ। ପ୍ରମାଣ ସେ କୋର୍ଟକୁ 1950 ମସିହା ଭାରତ ନିର୍ବାଚନ ଯେଉଁ ଆକ୍ଟ ଯେଉଁ କରାହେଇଛି, ଆପଣଙ୍କର ମାନୁଆଲ, ଇଲେକ୍ସନ୍ ମାନୁଆଲ ଯେଉଁ କରାହେଇଛି, ସେଥିରେ 6 ମାସ ଭିତରେ, 45 ଦିନ ଭିତରେ କୋର୍ଟକୁ ଯାଇକି ପହଞ୍ଚିବା କଥା ଏବଂ କୋର୍ଟରେ ତାର ବିଚାର ହେବ। ଏବଂ ଅନେକ ବାର ମୁଁ ତ ବ୍ୟକ୍ତିଗତ ଭାବରେ କହୁଛି, ଚାରିଥର ମୁଁ ଯାଇଛି କୋର୍ଟକୁ ଏଇଭଳି ଅଭିଯୋଗ ଧରିକି, କୋର୍ଟରେ ଶୁଣାଣି ହେଇପାରିଲା ନାହିଁ ଦୁର୍ଭାଗ୍ୟବଶତଃ। ତେଣୁ କୋର୍ଟ ଯଦି ଠିକ୍ ସମୟରେ ଠିକ୍ ଶୁଣାଣି କରନ୍ତା, ତାହେଲେ ଏ ବିଷୟରେ ଯଦି ପ୍ରମାଣ ପାଇଲା ପରେ ବହୁତ ଜିନିଷ ରୋକା ହେଇପାରନ୍ତା। ଯେହେତୁ କୋର୍ଟରେ ଏ ଜିନିଷ ଏଥର ଶୁଣାଣି ହେଉନାହିଁ ଠିକ୍ ଭାବରେ, ପ୍ରାୟ 90% ଇଲେକ୍ସନ୍ କେସ୍ର ଶୁଣାଣି ହେଇପାରୁନାହିଁ 5 ବର୍ଷ ଭିତରେ, ଯେଉଁଥିପାଇଁ କି ଇଏ ଅବ୍ୟବସ୍ଥା ବଢ଼ି ବଢ଼ିକା ଚାଲିଛି। ଏବଂ ଆକୁ ରୋକିବା ପାଇଁ ହେଲେ ସବୁ କ୍ଷେତ୍ରରେ ସଚେଷ୍ଟ ହେବା ଦରକାର, ସତର୍କତା ପ୍ରକାଶ ପାଇବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।